ମମିତା ମେହେର ହତ୍ୟାକାଣ୍ଡକୁ ପୁରିଲାଣି 3 ସପ୍ତାହ। ତଥାପି ତଦନ୍ତ ସରୁନି କି ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଉଠୁଛି ସେମାନଙ୍କ ବିରୋଧରେ ତଦନ୍ତ ହେଉନି। କେବଳ ଯେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଏବଂ ରାଧେ ବର୍ତ୍ତମାନ ଗିରଫ ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ହତ୍ୟାର ଶିକାର ଯୁବ ଶିକ୍ଷୟିତ୍ରୀ ଏବଂ ତାଙ୍କର ପରିବାରକୁ ନ୍ୟାୟ କିଏ ଦେବ? ଏଭଳି ପ୍ରଶ୍ନ ଭିତରେ ରାଜ୍ୟବ୍ୟାପୀ ଏବେ ମମିତାଙ୍କୁ ନ୍ୟାୟ ପାଇଁ ସ୍ୱର ଉଠିଛି।
ସେ ଜଣେ ହିଁ ଇନଭଲ୍ଭ ଅଛି ଆଉ ଅନ୍ୟମାନେ ଇନଭଲ୍ଭ ନାହାନ୍ତି, ଅନ୍ୟମାନଙ୍କର ସେଥିରେ ହାତ ନାହିଁ, ଏକଥା କୁହାଯାଇପାରିବ ନାହିଁ। ଏବଂ ତା ସହିତ ସେଠି ଯେଉଁ ପ୍ରକାର ଯେତେ ଯେତେ ସବୁ ବର୍ତ୍ତମାନ ଖବର ବାହାରୁଛି ଦିନକୁ ଦିନ, ସେଥିରେ ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀ, ରାଜନେତା ଏବଂ ଯେଉଁ ଅଫିସରମାନେ ସେଠିରେ ସମ୍ପୃକ୍ତ ଅଛନ୍ତି ତାର ବିଧିବଦ୍ଧ ଏକ ତଦନ୍ତ ହେବା ଦରକାର। ହାଇକୋର୍ଟର ସିଟିଂ ଜଜ୍ଙ୍କ ଦ୍ୱାରା SIT ଗଠନ କରିକି ତଦନ୍ତ ହେବା ଦରକାର, ହେଲେ ବହୁତ ଜିନିଷ ପଦାକୁ ବାହାରିବ।
ପରିସ୍ଥିତିରେ ଯେଉଁଭଳି ଭାବରେ ସବୁ ଏଲିଗେସନ୍ସ ଆସିଛି ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ, ଆଉ ସେ ଯେଉଁ ବିଭାଗରେ ଅଛନ୍ତି ଏ ବିଭାଗରୁ ସେ ବ୍ୟକ୍ତିଗତ ଭାବେ ଇସ୍ତଫା ଦେଇଦେବା ହିଁ ଠିକ୍ ହେବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇକି ତଦନ୍ତ କଲା ପରେ ଯାହା ନିଷ୍କର୍ଷ ବାହାରିବ ସେଥିରେ ଯାହା କରିବେ କରିବେ। ଦିବ୍ୟଶଙ୍କର ମିଶ୍ର ଯେଉଁ ବିଭାଗରେ ଅଛନ୍ତି ସେଇ ବିଭାଗ ହିଁ ବର୍ତ୍ତମାନ ତଦନ୍ତ କରିବ। ତ ତଦନ୍ତରେ କ'ଣ ହେବ କ'ଣ ନାହିଁ ଏଇଟା ସାଧାରଣରେ ପ୍ରଶ୍ନବାଚୀ, 100 ପ୍ରଶ୍ନବାଚୀ ରହିବ ଏଥିରେ। ଏ ପ୍ରଶ୍ନବାଚୀକୁ ଏଡ଼ାଇବା ପାଇଁ ମୁଁ ଦିବ୍ୟଶଙ୍କର ମିଶ୍ର ବର୍ତ୍ତମାନ ଇସ୍ତଫା ଦେଇଦେବା ହିଁ ଠିକ୍ ହେବ।
ଏଟାର ଗୋଟେ ନିରପେକ୍ଷ ତଦନ୍ତ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ସାରା ଓଡ଼ିଶାବାସୀ ଅନେଇଛନ୍ତି ଯେ ଦୋଷୀ ଏଭଳିଆ ଜଘନ୍ୟ କାଣ୍ଡ ଯିଏ କରିଛି ସେ କଠୋରରୁ କଠୋର ଦଣ୍ଡ ପାଉ। କିନ୍ତୁ ନିଜେ ଘରୋଇ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥାଇକିରି ତାଙ୍କର ସମ୍ପୃକ୍ତି ରହିଛି ବୋଲି ଯେଉଁ କମ୍ପ୍ଲେନ୍ ଆସିଛି, ସେଇଥିରେ ନିରପେକ୍ଷ ତଦନ୍ତ ଆମେ ଆଶା କରିବା କେମିତି? ତେଣୁକରି ନିହାତି ସେ ନିଜ ତରଫରୁ ଇସ୍ତଫା ଦେଇକରି ତାଙ୍କର ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ଏଇଟା ଗୋଟେ ସୁଯୋଗ ଆସିଛି। ସେ ଇସ୍ତଫା ଦେବା ଦରକାର ଏବଂ ନିରପେକ୍ଷ ତଦନ୍ତ ହେବା ଦରକାର।